କିଛି ଭୁଲକୁ କ୍ଷମା କରିବା ଆପଣଙ୍କ ଜୀବନର ସବୁଠୁ ବଡ଼ ଭୁଲ ହୋଇଥାଏ। ଭଲ ଲୋକମାନଙ୍କ ପାଖରେ ନା ଗୋଟେ ଖରାପ ଗୁଣ ରହିଛି, ସେମାନେ ସମସ୍ତଙ୍କୁ ଭଲ ବୋଲି ଭାବି ଦିଅନ୍ତି। ପଇସା ଏମିତି ଗୋଟେ ଜିନିଷଟାଏ, ଯାହା ପାଖରେ ଥିଲେ ତୁମେ ଶକ୍ତିଶାଳୀ ହୋଇଯାଅ, ଆଉ ଯାହା ପାଖରେ ଥିଲେ ଲୋକମାନେ ତୁମ ସହ ସମ୍ପର୍କ ଯୋଡ଼ିବାକୁ ବି ଆଗେଇ ଆସନ୍ତି। ନିଜ ଆତ୍ମସମ୍ମାନ ଉପରେ ଲାଗିଥିବା ଦାଗ ମଣିଷକୁ ବଦଳେଇକି ରଖିଦିଏ। ଆପଣ ଯାହାକୁ ଯେତେ ହୃଦୟରୁ ଚାହିଁବେ, ସେଇ ଲୋକ ଆପଣଙ୍କୁ ସେତେ ବଡ଼ ହିଁ ଆଘାତ ଦେବ। ବହୁତ କଷ୍ଟ ହୋଇଥାଏ ସେହି ସମୟରେ, ଯେବେ ତୁମେ କାହା ଉପରେ ଅନ୍ଧ ଭଳି ଭରସା କରିବ ଆଉ ସିଏ ସତରେ ତୁମକୁ ଅନ୍ଧ ଭାବିଦେବ। ଯଦି ତୁମ ମନର ଭାବନା ଭଲ ଅଛି, ତେବେ ତୁମକୁ ସବୁକିଛି ସୁନ୍ଦର ହିଁ ଦେଖାଯିବ। ଯାହା ଅତୀତରେ ତୁମ ଜୀବନରୁ ଚାଲିଯାଇଛି, ତାକୁ ପଛକୁ ବୁଲି କେବେ ବି ଦେଖ ନାହିଁ। ଯଦି ଏମିତି କର, ତେବେ ଭବିଷ୍ୟତରେ ଯାହା ମିଳିବାକୁ ଥିବ ତୁମେ ତାକୁ ବି ହରେଇଦେବ। ଶରୀର ସୁନ୍ଦର ହଉ କିମ୍ବା ନ ହଉ କିଛି କଥା ନାହିଁ, କିନ୍ତୁ ମଣିଷ କହୁଥିବା ପ୍ରତିଟି ଶବ୍ଦ ସୁନ୍ଦର ହେବା ଦରକାର। କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ ଶବ୍ଦକୁ କେବେ ଭୁଲନ୍ତି ନାହିଁ। ଖରାପ ପରିସ୍ଥିତି ଆସିବା ପରେ ମଣିଷ ଏକା ହୋଇଯାଏ, କିନ୍ତୁ ଏହା ବି ସତ, ଖରାପ ପରିସ୍ଥିତି ଆସିଲେ ମଣିଷ ନିଜେ ଆହୁରି ଷ୍ଟ୍ରଙ୍ଗ ହୋଇଯାଏ। କେହି ଯଦି ତୁମଠୁ ନାରାଜ ଅଛି, ତେବେ ରହିବାକୁ ଦିଅ। କା ପାଦ ତଳେ ପଡ଼ି ଭିକ ମାଗିବା ଆମ ଦ୍ୱାରା ହେବ ନାହିଁ। ମିଛ ରାଣ ନିୟମ ଦ୍ୱାରା ମଣିଷ ତ ମରେ ନାହିଁ, କିନ୍ତୁ ହଁ, ମଣିଷର ବିଶ୍ୱାସ ଆଉ ଭରସା ନିଶ୍ଚୟ ମରିଯାଇଥାଏ। ସମୟ ବାହାର କରି ନିଜ ଲୋକମାନଙ୍କ ସହ କିଛି ସମୟ ଦେବାକୁ ଚେଷ୍ଟା କର। ଆଉ କାଲି ଯଦି ସେ ନିଜ ଲୋକମାନେ ହିଁ ନ ରହିବେ, ତେବେ କ'ଣ କରିବ ସେ ସମୟର? କେହି ଯଦି ଆମ ଜୀବନରେ ନାହିଁ, ତେବେ ତାହା ଅଫସୋସ ତ ସମସ୍ତଙ୍କୁ ଥାଏ, କିନ୍ତୁ କୌଣସି ମଣିଷ ଆମ ଜୀବନରେ ଥିବା ସମୟରେ ତା'ର ଆଦର ଆଦୌ ନଥାଏ। ମୋତେ ଲୋକମାନଙ୍କୁ କ୍ଷମା କରିବା ତ ଆସେ, କିନ୍ତୁ ଦ୍ୱିତୀୟ ଥର ପାଇଁ ହୃଦୟରେ ଜାଗା ଦେବା ଜମା ଆସେ ନାହିଁ। ହୃଦୟରୁ ଭଲ ହେବା ବି ଆଜିକାଲିକା ସମାଜରେ ଗୋଟେ ଦୋଷ ଭଳି ହୋଇଥାଏ, କାହିଁକି ନା ଯାହାକୁ ତୁମେ ଭଲ ଭାବିବ, ସେ ହିଁ ତୁମର ଫାଇଦା ଉଠେଇବାକୁ ଚେଷ୍ଟା କରିବ। ଆପଣ ନିଜର ଜାଗାକୁ ଏମିତି ବନେଇ ଦିଅନ୍ତୁ କି କେହି ଆପଣଙ୍କୁ ଛାଡ଼ି ତ ପାରିବ, ହେଲେ ଯେମିତି ଭୁଲି ପାରିବ ନାହିଁ। ସେଇଟା ମୋର କର୍ତ୍ତବ୍ୟ, ଯାହା ମୁଁ କହିଛି ଶୁଣିବା ପାଇଁ, ଯାହା ମୁଁ କହିଛି କରିବା ପାଇଁ। ସେଇଟା ମୋର କର୍ତ୍ତବ୍ୟ ନୁହଁ ଯାହା ତୁମେ ଅନ୍ୟମାନଙ୍କ ଠାରୁ ଶୁଣିଛ। ମିଛ କଥା କହିବାର କଳା ଆମେ ଏପର୍ଯ୍ୟନ୍ତ ଶିଖିପାରିଲୁ ନାହିଁ। ଆମ ସତ କଥା କହିବା ଆମଠୁ ବହୁତ ଗୁଡ଼ାଏ ସମ୍ପର୍କ ଛଡ଼େଇ ନେଲା।